ଫାଫୁରକୁ ନେଇ ପୁଣି ହେଲା ବଡ଼ ବିବାଦ। ଝଗଡ଼ା ଲାଗିଲେ ଟିମ୍ ଇଂଲଣ୍ଡ ଆଉ ଟିମ୍ ଅଷ୍ଟ୍ରେଲିଆର ଏକ୍ସ କ୍ରିକେଟର। ମାଇକେଲ ଭୁଆଙ୍କୁ କଡ଼ା ଜବାବ ଦେଲେ ଆଡାମ ଗିଲକ୍ରିଷ୍ଟ। ରିସେଣ୍ଟରେ ଫାଫୁର ବ୍ୟାଟର ଭାବେ ଭାରତୀୟ ଦଳର ତାରକା ବ୍ୟାଟର ବିରାଟ କୋହଲି, ଇଂଲଣ୍ଡର ଜୋ ରୁଟ, ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଷ୍ଟିଭେନ୍ ସ୍ମିଥ ଏବଂ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ପରିଚିତ। ଏହି ଚାରି ଜଣଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ, ତାକୁ ନେଇ ସର୍ବଦା ବିତର୍କ ହୋଇ ଆସିଛି। ଗତ 3-4 ବର୍ଷ ହେବ ଟେଷ୍ଟ କ୍ରିକେଟରେ ଜୋ ରୁଟ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ସେ ଅନ୍ୟ ତିନି କ୍ରିକେଟରଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ବିତର୍କରେ ଅଷ୍ଟ୍ରେଲିଆର ପୂର୍ବତନ ୱିକେଟ କିପର ବ୍ୟାଟ୍ସମ୍ୟାନ ଆଡାମ ଗିଲକ୍ରିଷ୍ଟ ନିଜ ମତାମତ ରଖିଛନ୍ତି ଏବଂ ଏମିତି ଜବାବ ଦେଇଛନ୍ତି, ଯେଉଁଥିରେ ସମସ୍ତେ ସହମତ ହେବାକୁ ବାଧ୍ୟ ହେବେ। କ୍ଲବ ଫ୍ଲେୟାର ଫାୟାର ପଡକାଷ୍ଟରେ ଯେବେ ଉପରୋକ୍ତ ପ୍ରସଙ୍ଗକୁ ନେଇ ବିତର୍କ ହେଲା, ଆଡାମ ଗିଲକ୍ରିଷ୍ଟ ଟି-20 ଏବଂ ଦିନିକିଆରେ ବିରାଟ କୋହଲିଙ୍କୁ ଶ୍ରେଷ୍ଠ କହିବା ବେଳେ ଜୋ ରୁଟଙ୍କୁ ଟେଷ୍ଟରେ ବଡ଼ ଖେଳାଳି ବୋଲି କହିଛନ୍ତି। ସେ କହିଛନ୍ତି, ଗତ କିଛି ବର୍ଷର ତଥ୍ୟ ଦେଖିଲେ ରୁଟ ଟେଷ୍ଟରେ କୋହଲିଙ୍କ ଠାରୁ ଉନ୍ନତ ରହିଛନ୍ତି। ଅଷ୍ଟ୍ରେଲିଆ ମାଟିରେ ଟେଷ୍ଟ କ୍ରିକେଟରେ ବିରାଟ କୋହଲି ଭଲ ବ୍ୟାଟର ବୋଲି କହିଛନ୍ତି ଗିଲକ୍ରିଷ୍ଟ। ଜୋ ରୁଟ ନିଜ କ୍ୟାରିୟରରେ 34ଟି ଟେଷ୍ଟ ଶତକ ଅର୍ଜନ କରିବା ସତ୍ତ୍ୱେ ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟିଏ ବି ଶତକ ହାସଲ କରିନାହାନ୍ତି। ଯଦି ଅଷ୍ଟ୍ରେଲିଆ ବିପକ୍ଷରେ ଅଷ୍ଟ୍ରେଲିଆ ମାଟିରେ ପ୍ରଦର୍ଶନକୁ ଦେଖିବା, ତେବେ ବିରାଟ କୋହଲି ଦମଦାର ଖେଳାଳି। ତେବେ ମୋଟାମୋଟି ଟେଷ୍ଟ କ୍ରିକେଟରେ ଜୋ ରୁଟ ବିରାଟ କୋହଲିଠୁ ଉପରେ ଅଛନ୍ତି, ତାହା ଗିଲକ୍ରିଷ୍ଟ କହିଥିଲେ। ବିଗତ ଦିନରେ ବିରାଟ କୋହଲିଙ୍କ ସହ ତାଙ୍କର ତୁଳନା ହେଇ ଆସିଛି। ନିକଟରେ ମାଇକେଲ ଭୁଆଁ ଏକ ପୋଷ୍ଟ ସେୟାର କରି ଜୋ ରୁଟକୁ ଟେଷ୍ଟ ରେକର୍ଡ ଦେଇ ଭାରତୀୟ କ୍ରିକେଟ ପ୍ରେମୀକୁ ଚିଡ଼ାଇବାକୁ ଚେଷ୍ଟା କରିଥିଲେ। ଏବେ ଗିଲକ୍ରିଷ୍ଟଙ୍କ ଉତ୍ତର ଲାଗୁଛି ମାଇକେଲ ଭୁଆଁଙ୍କ ସଠିକ ଉତ୍ତର ପାଇଯାଇଥିବେ ବୋଲି ଭାରତୀୟ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ବାସ୍ତବରେ ବିରାଟ କୋହଲି ହ୍ୱାଇଟ୍ ବଲରେ ଜୋ ରୁଟଠୁ ବେହତର ପ୍ଲେୟାର, କିନ୍ତୁ ଟେଷ୍ଟ କ୍ରିକେଟରେ ଜୋ ରୁଟ ବିରାଟ କୋହଲିଙ୍କଠୁ ଟିକେ ଆଗରେ ଅଛନ୍ତି। ଦେଖିବାର କଥା, ଆଗକୁ ଖେଳାଯିବାକୁ ଥିବା 10ଟି ଟେଷ୍ଟ ମ୍ୟାଚରେ ବିରାଟ କୋହଲି କେତୋଟି ସେଞ୍ଚୁରୀ ମାରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।